ଯାଯାବର।
ରାଜାଙ୍କ ବିଦୂଷକ ରାଜାଙ୍କର ଭାରି ପ୍ରିୟ। ଥରେ ସେ ଏକ ଅଭିଯୋଗ ନେଇ ରାଜାଙ୍କ ପାଖକୁ ଗଲା। ରାଜା ସବୁ ଶୁଣିବା ପରେ ଶୁଷ୍କ ଭାବେ କହିଲେ,
ହଉ ଯାଅ।
ରାଜାଙ୍କ ମୁହଁରୁ ଏତିକି ମାତ୍ର ଶୁଣି ବିଦୂଷକ ନିରାଶ ହେଲା ଓ ମୁହଁ ଫୁଲେଇ କହିଲା,
ହଜୁର, ଆପଣଙ୍କ ଠାରୁ ଏମିତି ଗୋଟିଏ ଶୁଖିଲା ହଉ ଯାଅ ଶୁଣିବାକୁ ଏ ଅଭିଯୋଗ ଆଣିନଥିଲି ମୁଁ।
ବିଦୂଷକ ଭାବୁଥିଲା ଯେ ରାଜାଙ୍କ ସହିତ ସବୁକିଛି ଚଳିଯିବ, କିନ୍ତୁ ରାଜାଙ୍କ ଚେହେରା ବଦଳିଗଲା। ତାଙ୍କ ମୁଖମଣ୍ଡଳ କଠିନ ହୋଇଗଲା। ସେ ଚିତ୍କାର କରି ଡାକିଲେ,
ଏତେ ବହପ, ମତେ ନୀତି ଶିକ୍ଷା ଦଉଛୁ? କିଏ ଅଛରେ? ୟାକୁ ବାନ୍ଧି ନିଅ। ଇଏ ରାଜଦ୍ରୋହ କରିଛି, ୟାକୁ ଫାଶୀ ଦରକାର।
ବିଦୂଷକ ହାଁ ହାଁ କରୁ କରୁ ତାକୁ ବାନ୍ଧି ଦିଆଗଲା। ରାଜା କହି ଚାଲିଥାନ୍ତି,
ଛୋଟ ଲୋକକୁ ପ୍ରଶ୍ରୟ ଦେଲେ ଏମିତି ଦିନ ଦେଖିବାକୁ ମିଳେ। ଆଜି କଥାରେ କହୁଛି, କାଲି ପାହାରେ ଦବ। ଫାଶୀ ପାଇଁ ବ୍ୟବସ୍ଥା କର ଜଲ୍ଦି। ଇଏ ଫାଶୀରେ ଝୁଲିଲା ପରେ ଯାଇ ଯୋଉ କଥା।
ବିଦୂଷକର ଅକଲ ଗୁଡ଼ୁମ। ସେ କାନ୍ଦୁଥାଏ ଓ ନିଜକୁ ନିଜେ କହୁଥାଏ, କି ଭୁଲ କଲି! ଚାହୁଁ ଚାହୁଁ ସବୁ ପ୍ରସ୍ତୁତି ସରିଗଲା। ବିଦୂଷକକୁ ଫାଶୀ ଖୁଣ୍ଟ ଆଡ଼କୁ ଟାଣି ନିଆଗଲା। ସେ ଖାଲି
ହଜୁର, ହଜୁର, ଦୟା କରନ୍ତୁ ବୋଲି କହି କାନ୍ଦୁଥାଏ।
ତା ବେକରେ ଦଉଡ଼ିର ଫାଶୀ ଗଳାଇ ଦିଆଗଲା। ବିଦୂଷକ ଏବେ ନିଜର ଶେଷ ନିଶ୍ୱାସ ଗଣିବାକୁ ଆରମ୍ଭ କଲା। ଏହି ସମୟରେ ରାଜା ହଠାତ୍ କହିଲେ,
ରହ।
ସବୁ ଅଟକିଗଲା। ଏବେ ରାଜା କହିଲେ, ବିଦୂଷକ ଦୌଡ଼ି ଆସି ରାଜାଙ୍କ ଗୋଡ଼ ତଳେ ପଡ଼ିଯାଇ କହିଲା,
ଏବେ ଯାଅ।
ହଜୁର, ଆପଣଙ୍କ ଦୟା ଭୁଲିବି ନାହିଁ। ଏବେ ଆପଣଙ୍କ ହଉ ଯାଅ ଭାରି ବଢ଼ିଆ ଶୁଭିଲା।